ନବରଙ୍ଗପୁର ରାଜା ଚୈତନ୍ୟଦେବ ହାଇସ୍କୁଲରେ ବାର୍ଷିକ ଉତ୍ସବ ପାଳିତ। ସ୍ୱାଧୀନତା ପୂର୍ବରୁ ରାଜା ଚୈତନ୍ୟଦେବ ହାଇସ୍କୁଲ 1934 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏଥିରେ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ପାଳିତ ହୋଇଛି ବାର୍ଷିକ ଉତ୍ସବ। ଏଥିରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ, ବରିଷ୍ଠ ନାଗରିକ ତଥା ସେହି ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ନବକିଶୋର ପଣ୍ଡା, ବରିଷ୍ଠ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ଯୋଗ ଦେଇଥିଲେ। ପୁରସ୍କାର ବିତରଣ ସହ ମାନପତ୍ର ଓ ଖେଳାଳିମାନଙ୍କୁ ଉତ୍ସାହିତ ମଧ୍ୟ କରାଯାଇଥିଲା। ନବରଙ୍ଗପୁର ରୁ ଏସ୍ ଏନ୍ ପଟ୍ଟନାୟକଙ୍କ ସହ ଭର୍ତ୍ତୋ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୋର ପରମ ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ନବକିଶୋର ପଣ୍ଡା ମହୋଦୟ, ଆଜିକାର ସଭାପତି, ଆଜି ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁପ୍ରିୟା ନାୟକ ମହୋଦୟା, ମଞ୍ଚ ସମ୍ମୁଖରେ ବସିଥିବା ଆଗାମୀ ପିଢ଼ି, ଅଭିଭାବକ, ବରିଷ୍ଠ ଶିକ୍ଷାବିତ୍, ସମାଜସେବୀ ତଥା ମିଡ଼ିଆ ବନ୍ଧୁ, ଆମ ନବରଙ୍ଗପୁର ଜିଲ୍ଲାର ଏକ ସର୍ବପୁରାତନ ରାଜା ଚୈତନ୍ୟ ହାଇସ୍କୁଲ ଓ ସରକାରୀ ବାଳିକା ହାଇସ୍କୁଲକୁ ମିଶ୍ରଣ କରି ଏକ ନୋଡାଲ ହାଇସ୍କୁଲର ମାନ୍ୟତା ପ୍ରଦାନ କରିଛନ୍ତି, ଯାହାକି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ଚଳିତ ବର୍ଷ ଏହାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଶୁଭ ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତତ୍ସହିତ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଦେବାର ସୌଭାଗ୍ୟ ପାଇଥିବାରୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ମଧ୍ୟ ଏଠାରେ ପାଠ ପଢ଼ି ବଡ଼ ମଣିଷ ହୁଅନ୍ତୁ ଓ ଏହି ବିଦ୍ୟାଳୟର ଟେକ ସାରା ଜିଲ୍ଲା, ରାଜ୍ୟ ତଥା ବିଶ୍ୱରେ ରଖନ୍ତୁ, ଏହା ହିଁ ମୋର କାମନା। ମୁଁ ମଧ୍ୟ ଆଜି ପ୍ରାୟ 48 ବର୍ଷ ତଳେ ଏହି ଅନୁଷ୍ଠାନରେ ତୁମମାନଙ୍କ ପରି ମୁଁ ପାଠ ପଢ଼ି ହାଇସ୍କୁଲରେ ପାସ୍ କରିଥିଲି। ଏହି ଅନୁଷ୍ଠାନ ପୂର୍ବ ଗୌରବ, ପୂର୍ବ ଇତିହାସ ଜାଣିଲେ ଆପଣ ମଧ୍ୟ ଗର୍ବ ଅନୁଭବ କରିବେ। ନିଜ ବଳରେ କେତେ IAS, IPS, OAS, ଡାକ୍ତର, ଇଞ୍ଜିନିୟର, ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀ, ସମାଜସେବୀ, ରାଜନେତା ସୃଷ୍ଟି କରି ନିଜର ତଥା ଅନୁଷ୍ଠାନର ସୁନାମ ଅର୍ଜନ କରିଛନ୍ତି। ଶିକ୍ଷା ହେଉଛି ଚରିତ୍ର ଗଠନର ମୂଳ ଚାବିକାଠି। ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଜୀବନରେ କେବେ ମଧ୍ୟ କୌଣସି ଅଭାବ ଅସୁବିଧାରେ ପଡ଼ିନଥାଏ କିମ୍ବା ଜୀବନ ଯୁଦ୍ଧରେ ହାରି ଯାଇନଥାଏ। ଏଣୁ ଆଜି ଏହି ପରିପ୍ରେକ୍ଷୀରେ ମୁଁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଏତିକି ଉପଦେଶ ଦେବି ଯେ ତୁମେମାନେ ପାଠପଢ଼ା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ସହ ଚରିତ୍ର ଗଠନ, ପିତାମାତାକୁ ଭକ୍ତି, ଗୁରୁଜନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରି ଜଣେ ଆଦର୍ଶ ନାଗରିକ ହୋଇ ଉନ୍ନତ ଦେଶ ଗଠନରେ ସହାୟକ ହୁଅନ୍ତୁ। ଆଗାମୀ 22 ତାରିଖ ଫେବୃଆରୀରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ହେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମା ଭୁନାରଙ୍କ କୃପାରୁ ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ପୁଣି ଥରେ ଏହି ଅନୁଷ୍ଠାନ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏହିଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଏଥିରେ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।